2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ନକ୍ସଲ ମୁକାବିଲା ବୈଠକ ପରେ ଏକଥା ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ଓଡ଼ିଶା ସମେତ ନକ୍ସଲ ପ୍ରବଣ 8 ରାଜ୍ୟ ସହିତ ବିସ୍ତୃତ ଆଲୋଚନା ଏ ବାବଦରେ କରାଯାଇଛି। ବୈଠକ ପରେ ଶାହ କହିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦ ଏବେ ଅନ୍ତିମ ଚରଣରେ ପହଞ୍ଚିଛି। 2026 ମାର୍ଚ୍ଚ ସୁଦ୍ଧା ଦେଶ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବ। ଅନେକ ସ୍ଥାନ ଏବେ ବାମପନ୍ଥୀ ଉଗ୍ରବାଦରୁ ମୁକ୍ତି ବି ପାଇସାରିଛନ୍ତି। ଏବେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି। ଶାହ ଆହୁରି ବି କହିଛନ୍ତି ଯେ ଅଗଷ୍ଟ 24 ଏବଂ 25ରେ ଛତିଶଗଡ଼ ଯାଇ ରଣନୀତି ପ୍ରସ୍ତୁତ ସେ କରିଥିଲେ। ଜାନୁଆରୀରୁ ଏଯାବତ୍ ମୋଟ 194 ନକ୍ସଲଙ୍କୁ ନିପାତ କରାଯାଇ ସାରିଲାଣି। 801 ନକ୍ସଲ ଗିରଫ ହୋଇଛନ୍ତି ଏବଂ 742 ଜଣ ଆତ୍ମସମର୍ପଣ କଲେଣି। 2 ଦିନ ତଳେ ଛତିଶଗଡ଼ର ନାରାୟଣପୁର ଏବଂ ଦାନ୍ତେୱାଡ଼ା ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା ଏବଂ ଏ ଏନକାଉଣ୍ଟରରେ 31 ମାଓବାଦୀ ନିପାତ ହୋଇଥିଲେ। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଟାର୍ଗେଟ ରହିଛି 2026ର। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ନକ୍ସଲ ମୁକାବିଲା ବୈଠକ ପରେ ଏକଥା ଦୋହରାଇଛନ୍ତି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ ବୈଠକରେ ରଣନୀତି ମଧ୍ୟ ଏ ବାବଦରେ ଏ ସନ୍ଦର୍ଭରେ ପ୍ରସ୍ତୁତ କରାଯାଇଛି। ବୈଠକରେ ଓଡ଼ିଶା ସମେତ ନକ୍ସଲ ପ୍ରବଣ 8 ରାଜ୍ୟ ସହିତ ଏ ବାବଦରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। ବୈଠକ ପରେ ଶାହ କହିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦ ଏବେ ଅନ୍ତିମ ଚରଣରେ ପହଞ୍ଚିଗଲାଣି। 2026 ମାର୍ଚ୍ଚ ସୁଦ୍ଧା ଦେଶ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବ। ଅନେକ ସ୍ଥାନ ଏବେ ବାମପନ୍ଥୀ ଉଗ୍ରବାଦରୁ ମୁକ୍ତି ପାଇସାରିଛି। ଏବେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି।
बहुकोणीय रणनीति को अमल में लाया। केंद्रीय सुरक्षा बलों की तैनाती, इसके लिए हमने वैक्यूम्स ढूंढे और एक ही साल में 194 से ज्यादा कैंप हमने प्रस्तावित किए हैं और मैं मानता हूं कि इससे हमें बहुत बड़ी सफलता मिली। फोर्टिफाइड पुलिस स्टेशन और इसके माध्यम से सिक्योरिटी वैक्यूम को खत्म करना, स्टेट इंटेलिजेंस की शाखाओं को सुदृढ़ करना, राज्य के विशेष बलों ने भी बहुत अच्छा परफॉर्मेंस सभी राज्यों में बताया है और हेलीकॉप्टर के प्रावधान से हमने हमारे जवानों की शहीद की संख्या को भी बहुत कम किया।
ବର୍ତ୍ତମାନ ଟାର୍ଗେଟ ରହିଛି 2026ର, କାରଣ 2026 ମାର୍ଚ୍ଚ ଦେଶରୁ ନକ୍ସଲ ଯୋଉ ସମସ୍ୟା ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ୟା ଦେଶ ମୁକୁଳି ଯିବ, ନିପାତ ହୋଇଯିବେ ସମସ୍ତ ନକ୍ସଲ। ନକ୍ସଲ ମୁକାବିଲା ବୈଠକ ଆଜି ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ। ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ବୈଠକରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ ଏବଂ ତତ୍ସହିତ 8 ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟଗୁଡ଼ିକ ନକ୍ସଲ ଦ୍ୱାରା ପ୍ରଭାବିତ ରାଜ୍ୟ ରହିଛନ୍ତି, ସେର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା ହୋଇଛି ଏବଂ ବୈଠକ ପରେ ଶାହ କହିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦ ଏବେ ଅନ୍ତିମ ଚରଣରେ ପହଞ୍ଚି ସାରିଛି। କେବଳ ଶେଷ ପ୍ରହାର, ଅନ୍ତିମ ପ୍ରହାର ଆବଶ୍ୟକତା ରହିଛି। 2026 ମାର୍ଚ୍ଚ ସୁଦ୍ଧା ଦେଶ ଏହି ସମସ୍ୟାରୁ ମୁକ୍ତ ହୋଇଯିବ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। Last nail on the coffin ଯାହା କହୁଛନ୍ତି ଅମିତ ଶାହ ଯେ କେବଳ ଗୋଟେ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି, ଆମେ ସମୂଳ ଇଏ ସମସ୍ୟାର ମୂଳୋତ୍ପାଟନ କରିନେବା, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଅନେକ ମାତ୍ରାରେ ଆଗକୁ ବଢି ସାରିଛେ ଏବଂ ବହୁ ମାତ୍ରାରେ ସଫଳତା ମଧ୍ୟ ଆମକୁ ମିଳିସାରିଛି। ଯୋଉ ରଣନୀତି ପ୍ରସ୍ତୁତ ହେଇଛି, ଯୋଉ ଆଲୋଚନା ହେଇଛି, ସେ ସନ୍ଦର୍ଭରେ ଆମେ ଯେମିତି ଆଗକୁ ବଢୁଛେ, 2026ର ଟାର୍ଗେଟ ଆମେ ପୁରା କରିନେବା। ଟିକେ ସମସ୍ୟା ରହିଛି, ଆମେ ପୁନଃ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀଙ୍କ ସହିତ। ନକ୍ସଲ ମୁକାବିଲାର ପ୍ରିଣ୍ଟ ରଣନୀତି ଆଜି ପ୍ରସ୍ତୁତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଦିଲ୍ଲୀରେ ଆଜି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ଚିତ୍ର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଟାର୍ଗେଟ ଦିଆଯାଇଛି। ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ କହିସାରିଥିଲେ, 2026 ହେଉଛି ଆମର ଟାର୍ଗେଟ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେଇଯିବ ନକ୍ସଲ ସମସ୍ୟା। ନକ୍ସଲ ମୁକାବିଲା ବୈଠକ ପରେ ଏକଥା ଆଜି ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୋହରାଇଛନ୍ତି। ଦିଲ୍ଲୀରେ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ଓଡ଼ିଶା ଏବଂ ତତ୍ସହିତ ନକ୍ସଲ ପ୍ରବଣ 8 ରାଜ୍ୟର ରାଜ୍ୟ ମୁଖିଆ ଅର୍ଥାତ୍ ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବୈଠକ ପରେ ଶାହା କହିଛନ୍ତି ଯେ ଆଉ କେବଳ ଅନ୍ତିମ ପ୍ରହାରର ଆବଶ୍ୟକତା ରହିଛି ଏବଂ 26 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେଇଯିବେ ନକ୍ସଲ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ପୁନର୍ବାର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ପ୍ରଶ୍ନ ମୁଁ ରଖିଥିଲି ଯେ ଯେଉଁ ଟାର୍ଗେଟ ଅଛି, ଟାର୍ଗେଟକୁ ବେଶୀ ସମୟ ନାହିଁ ଏବଂ ଯେଉଁ ଅନ୍ତିମ ପ୍ରହାରର କଥା କହିଛନ୍ତି ଅମିତ ଶାହ, ବୋଧ ହୁଏ ତାର ରଣନୀତି ବି ପ୍ରସ୍ତୁତ ହେଇସାରିଛି, ଆଉ କେବଳ ଗୋଟିଏ ପ୍ରହାରର ହିଁ ଆବଶ୍ୟକତା ଅଛି, ଆମେ ମୂଳୋତ୍ପାଟନ କରିନେବା।
ଦେଖନ୍ତୁ, ଆଉ ଏ ହିଂସାକାଣ୍ଡକୁ ଦେଶର କୌଣସି ବ୍ୟକ୍ତି ବିଶେଷ କି କୌଣସି ସଂସ୍ଥା ଏକୁ ଆପ୍ରିସିଏଟ କରୁନାହାନ୍ତି। ଦେଶରେ ହିଂସାକୁ କେହି ସମର୍ଥନ କରୁନାହାନ୍ତି। ତେଣୁ ମାଓବାଦୀ ମାଓଇଜିମ୍ ଯେଉଁ ନୀତିକୁ ନେଇ ପ୍ରତିଷ୍ଠା ହେଇଥିଲା, ତାର ଆବଶ୍ୟକତା ବର୍ତ୍ତମାନ ଆଉ ନାହିଁ। ତେଣୁ ସମସ୍ତେ ହିଂସାକୁ ପରିତ୍ୟାଗ କରିକିରି ଇଏ ରାସ୍ତାକୁ ଆସିଯିବା ଉଚିତ। ତେଣୁ ଆଉ ମାଓବାଦୀଙ୍କୁ ସମର୍ଥନ କରିବା ଦରକାର ନାହିଁ ଏବଂ ମାଓବାଦୀ ଆଉ ରହିବା ଉଚିତ ନୁହଁ। ସେମାନେ ଇଏ ଭିତରକୁ ଚାଲି ଆସିବା ଦରକାର, ସୁସ୍ଥ ରାସ୍ତାକୁ ଚାଲି ଆସିବା ଦରକାର। ତେଣୁ ମାଓବାଦୀ ଯୋଉମାନେ ଅଛନ୍ତି, ସେମାନେ ସରେଣ୍ଡର କରିଯିବା ଉଚିତ। ଯଦି ସେମାନେ ସରେଣ୍ଡର କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଶେଷ ପର୍ଯ୍ୟାୟରେ ଅଛି, ସେ କାର୍ଯ୍ୟାନୁଷ୍ଠାନକୁ ଆଗେଇ ନେବା ଉଚିତ, ଆଉ ପଛେଇବା ଦରକାର ନାହିଁ। କାହିଁକି ନା ଆଉ ହିଂସାକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଏକୁ ଯେତେବେଳେ ଆରମ୍ଭ କରାଯାଇଛି, ତାକୁ ଶେଷ କରାଯିବା ଦରକାର। ଏବଂ ମାଓଇଜିମ୍ ଯେଉଁ ହିସାବରେ ବଢି ଆସିଥିଲା, ଯୋଉ କାରଣ ନେଇ ଆସିଥିଲା, ସେ କାରଣ ପୂରଣ ହେଇଛି, ଆଉ ଆବଶ୍ୟକତା ନାହିଁ। ସେ ଯାହା ହବା କଥା ହେଇଛି। ତେଣୁ ହିଂସାକୁ ବରଦାସ୍ତ କରାଯାଇ ପାରିବ ନାହିଁ।
ଦୁନିଆ ଆଗକୁ ବଢୁଛି, ତା ସହିତ ତାଳ ଦେଇ ଆମେ ଉପକୂଳରୁ ଉପାନ୍ତ ସବୁ ଅଞ୍ଚଳବାସୀଙ୍କୁ ସମାନ ଭାବରେ ଦେଖି ଆଗକୁ ବଢିବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ଏଇ ଗୋଟିଏ ମାଓ ଦମନ କେବଳ ଗୋଟିଏ ଚର୍ଚ୍ଚାର ବିଷୟବସ୍ତୁ ନଥିଲା ଆଜିର ବୈଠକରେ। ବୈଠକରେ ଏକଥା ବି ଆଲୋଚନା ହୋଇଛି ଯେ କେମିତି ଯୋଉ ଜାଗା ଗୁଡ଼ିକରେ ମାଓଇଜିମ୍ ମାନେ ସେଠି ବଢି ଚାଲିଥିଲା ବା ଧୀରେ ଧୀରେ ସେଠି ଆମେ ଦେଖୁଛୁ ଯେ ବିଗତ ଦଶନ୍ଧି ଭିତରେ ହ୍ରାସ ବି ପାଉଛି, ସେ ଜାଗାରେ କେମିତି କମ୍ୟୁନିକେସନ ଏଷ୍ଟାବ୍ଲିଶ କରାଯାଇପାରିବ, ଶିକ୍ଷାକୁ ପହଞ୍ଚା ଯାଇପାରିବ, ଗୁଣାତ୍ମକ ଶିକ୍ଷାକୁ, ଏବଂ ତତ୍ସହିତ କମ୍ୟୁନିକେସନ ମାନେ ଯୋଗାଯୋଗର କଥା କୁହନ୍ତୁ ବା ଟେଲିଫୋନ ନେଟୱାର୍କର କଥା କୁହନ୍ତୁ, ଇଣ୍ଟରନେଟର ସୁବିଧା କୁହନ୍ତୁ, ଇଏ ସବୁ ଉପଲବ୍ଧ କରାଯାଇପାରିବ ସେ ବାବଦରେ, ଅର୍ଥାତ୍ ବିକାଶକୁ କେମିତି ପହଞ୍ଚା ଯାଇପାରିବ ସେ ବାବଦରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସିଏ ଗୋଟେ ମୂଳ ଅସ୍ତ୍ର ହବ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ।
ଏକ୍ଜାକ୍ଟଲି, କାହିଁକି ନା ମାଓବାଦୀ ଯେଉଁମାନେ ଆରମ୍ଭ କରିଥିଲେ, ସେମାନେ ତ କୌଣସି ଗୋଟିଏ ସଂସ୍ଥା ଯେଉଁମାନଙ୍କୁ ସମାଜ ଆଜି ପର୍ଯ୍ୟନ୍ତ ଉପେକ୍ଷିତ କରି ଆସିଥିଲା, ଯେଉଁମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସୁବିଧା, ରାସ୍ତାଘାଟ ଏସବୁ ଦୃଷ୍ଟିରୁ ଯେଉଁମାନେ ବଞ୍ଚିତ ହେଇ ରହିଥିଲେ, ସେମାନଙ୍କୁ ସାହାଯ୍ୟ କରିବା ଲାଗି ମାଓବାଦୀ ମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ପରବର୍ତ୍ତୀ କାଳରେ ଭାଓଲେନ୍ସରେ ପରିଣତ ହେଲା ଏବଂ ଭାଓଲେନ୍ସ ଯୋଗୁଁ ଆମେ ତାଙ୍କ ବିରୁଦ୍ଧରେ ଗଲେ। ତେଣୁ ବର୍ତ୍ତମାନ ଏ ଯୋଉ କାର୍ଯ୍ୟ ସେମାନେ କରୁଥିଲେ, ତାକୁ କେମିତି ଆଗେଇ ନେବାକୁ ପଡିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସମାଜରେ ଉପେକ୍ଷିତ ହେଇ ଅଛନ୍ତି, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁଠି ଅସୁବିଧା ଅଛି, ସେ ଅଞ୍ଚଳକୁ କେମିତି ସୁବିଧାରେ ପରିଣତ କରାଯାଇ ପାରିବ, ଲୋକମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସି ପାରିବେ, ସେସବୁକୁ ମଧ୍ୟ ଦୃଷ୍ଟି ଦେବା ଦରକାର। କାହିଁକି ମାଓବାଦୀ ଆରମ୍ଭ ହେଇଥିଲା, କଣ ପାଇଁ ଆସିଥିଲା, କାହା ପାଇଁ ଆଣୁଥିଲା, କାହା ପାଇଁ ଏଇଟା ଆରମ୍ଭ ହେଇଥିଲା? ଇଏ କଣ ମାଓବାଦୀ ମାନେ ଯୋଉମାନେ ହଜାର ହଜାର ଶିକ୍ଷିତ ବ୍ୟକ୍ତି ବିଶେଷ ଯେଉଁମାନେ ପାଠ ଛାଡି ଆସି ମାଓବାଦୀରେ ଯୋଗ ଦେଇକରି ତାଙ୍କ ପ୍ରାଣ ତ୍ୟାଗ କରିଥିଲେ, ସେମାନେ କଣ ଗୋଟେ ବୃଥା କାର୍ଯ୍ୟରେ ଇଏ କରିଥିଲେ, ନିୟୋଜିତ ହେଇଥିଲେ? ଭାଓଲେନ୍ସରେ ଭାଗ ହେଲେ ବୋଲି ଆମେ ତାଙ୍କୁ ଉପେକ୍ଷା ଇଏ କଲେ, ଇଏ କଲେନି, ପ୍ରଶ୍ରୟ ଦେଲେନି, ତାଙ୍କ ବିରୁଦ୍ଧରେ ଗଲେ। କିନ୍ତୁ ସେମାନେ ତ ଗୋଟେ ଆଦର୍ଶ ନେଇକରି କାର୍ଯ୍ୟ କରୁଥିଲେ। ତେଣୁ ସେଇ ଯୋଉ ଆଦର୍ଶ ରହିଛି, ତାକୁ ମଧ୍ୟ ଆମେ ଆଗେଇ ନେବା ଦରକାର। ଆମେ ମାଓବାଦୀକୁ, ମାଓବାଲାକୁ, ହିଂସାକୁ ଯେତେବେଳେ ଆମେ ଇଏ କରୁଛେ, ହିଂସାକୁ ଯେତେବେଳେ ଆମେ ତାକୁ ଗ୍ରହଣ କରୁନେ।
ଟାର୍ଗେଟ ବି ଦେଇ ଦିଆଯାଇଛି ଅମିତ ଶାହଙ୍କ ତରଫରୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ତରଫରୁ। 15 ଦିନରେ ଡିଜିପି ସମୀକ୍ଷା କରିବେ, ମାସକରେ ମୁଖ୍ୟମନ୍ତ୍ରୀମାନେ ସମୀକ୍ଷା କରିବେ ଏବଂ ଟାର୍ଗେଟ 2026ର ମୂଳୋତ୍ପାଟନ କରାଯିବ।
ମାଓବାଦୀ ଯେଉଁ ସମସ୍ୟା ଲଗାତାର ଭାବରେ ମାଓ ସମସ୍ୟା ରହି ଆସିଥିଲା, ଯେଉଁ ମାଓ ପ୍ରବଣ ରାଜ୍ୟଗୁଡ଼ିକ ରହିଛି, ସେଠି କେମିତି ମୂଳୋତ୍ପାଟନ ହେବ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ନକ୍ସଲ ମୁକାବିଲା ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ଅମିତ ଶାହ ଟାସ୍କ ବି ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନକ୍ସଲ ମୁକାବିଲା ନେଇ ମାସକୁ ଥରେ ସମୀକ୍ଷା କରିବେ। ପ୍ରତି 15 ଦିନରେ ଥରେ ପୋଲିସ ଡିଜିପି ସମୀକ୍ଷା କରିବେ। ଜିଲ୍ଲା ସ୍ତରରେ ଡିଜିପି ମାସକୁ ଥରେ ଯାଇ ସେଠି ରାତ୍ରି ଯାପନ କରିବେ। ସୁରକ୍ଷାକର୍ମୀଙ୍କ ସହିତ ମିଶି ଡିଜିପି ସେମାନଙ୍କର ମନୋବଳ ବି ବଢ଼ାଇବେ। ନକ୍ସଲ ଦମନର ନୂଆ ରଣନୀତିର ପ୍ରତି ମାସରେ ସମୀକ୍ଷା କରିବାକୁ ପରାମର୍ଶ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି।